Good morning. ସକାଳେ ମୁଁ ଆଜି ବାହାରିଲି ସ୍କୁଲ। ଦେଖନ୍ତୁ, ପ୍ରଶାନ୍ତି ବସ୍ରେ ମୁଁ ଆଜି ସ୍କୁଲ ଯାଉଛି। ଆଉ ସମୟ 5:30। ବସ୍ ଧୀରେ ଧୀରେ ଆଗକୁ ଆଗକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା ମଝିରେ ବସ୍ଟି ଯାଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଗକୁ ଗୋଟାଏ ବିରାଟ ଘାଟି ଅଛି। ସେଇ ଘାଟି ଉପରେ ଦେଇ ବସ୍ଟି ଯିବ। ବାବାଲୋ, ବହୁତ ଡର ଲାଗୁଛି। ଦେଖନ୍ତୁ, ଧୀରେ ଧୀରେ ଯାଉଛି ବସ୍ଟି, ଧୀରେ ଧୀରେ ଯାଉଛି। ଘାଟି ପହଞ୍ଚିଗଲାଣି, ଘାଟି ପହଞ୍ଚିଗଲାଣି। ଦେଖନ୍ତୁ କେତେ ବଡ଼ ଘାଟି। ଧୀରେ ଧୀରେ ବସ୍ଟି ତେଣୁ ଯାଉଛି, ଭୟ ଲାଗୁଛି। ଆଉ ଡ୍ରାଇଭର କଥା କହି କହି ଯାଉଛି, ମଜା କରି କରି, ତାର ପିଲାଦିନର କଥା କହି କହି ଯାଉଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଆପଣଙ୍କୁ ଭଲ ଲାଗୁଛି ନା? ଦେଖନ୍ତୁ ଜଙ୍ଗଲ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ରେ ଜଙ୍ଗଲ, ମଝିରେ ବସ୍ ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବଂ ଘାଟି ଧୀରେ ଧୀରେ ଉଠୁଛି, ଘାଟି ଧୀରେ ଧୀରେ ଉଠୁଛି। ଦେଖନ୍ତୁ, ବସ୍ଟି ଧୀରେ ଧୀରେ ଘାଟି ଉଠୁଛି। ମୋତେ ବହୁତ ଭୟ ଲାଗୁଥିଲା। ଆଉ ମାଙ୍କଡ଼ମାନେ ବସିଥିଲେ ଦୁଇ ସାଇଡ଼ରେ, ବହୁତ ମାଙ୍କଡ଼ ବସିଥିଲେ। ଏବଂ ମଝିରେ, ଠିକ୍ ଘାଟି ମଝିରେ ମାଙ୍କ ମନ୍ଦିର ଅଛି। ମାଙ୍କ ମନ୍ଦିର ସେମିତି ନାହିଁ, ବାହାରେ ଖୋଲାରେ ପୂଜା କରାଯାଉଅଛି। ଦେଖନ୍ତୁ, ଦେଖନ୍ତୁ, ପହଞ୍ଚିଗଲା ବର୍ତ୍ତମାନ ବସ୍ଟି ପହଞ୍ଚିଗଲା। ଆଉ ମୋତେ ତ ସ୍କୁଲ ଯିବାକୁ ହେବ, ତେଣୁ ମୁଁ ବହୁତ ସକାଳେ ଉଠି ନିଜର ନିତ୍ୟକର୍ମ ସାରି ବସ୍ ଷ୍ଟାଣ୍ଡକୁ ଗଲି। ବସ୍ ଷ୍ଟାଣ୍ଡରେ ଯାଇ କିଛି ସମୟ ଛିଡ଼ା ହେଲା ପରେ ବସ୍ଟି ଆସିଲା। ସିଏ ପୁରା ବସ୍ରେ ଯାଇ ବସ୍ଟି ଛିଡ଼ା ହେଲା। ବର୍ତ୍ତମାନ ହେଲ୍ପର ପାଣି ଆଣି ବସ୍ରେ ଢାଳିଲା। ବସ୍ରେ ଢାଳିଲା। ଡ୍ରାଇଭର ମୋ ସାଙ୍ଗରେ କଥା ହେଉଥିଲା, ତାର ପିଲାଦିନର କଥା ହେଉଥିଲା। ତେଣୁ ଆସ୍ତେ ଆସ୍ତେ ବସ୍ଟି ପୁଣି ଚାଲିବାକୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ବସ୍ଟି ଛିଡ଼ା ହେଇଛି। ସମସ୍ତେ ଦେଖନ୍ତୁ ରାସ୍ତା, ଆପଣମାନଙ୍କୁ ଭଲ ଲାଗୁଛି ନା କମେଣ୍ଟରେ କହିବେ। ସୁନ୍ଦର ଲାଗୁଛି ଗଛ ଦୁଇ ସାଇଡ଼ରେ। ବସ୍ ପୁଣି ଚାଲିବା ପାଇଁ ଚେଷ୍ଟା କଲା। ବସ୍ଟି ଆଗକୁ ଆଗକୁ ଯିବାକୁ ଲାଗିଲା। ଏରେ ବାବା, ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। ମୋତେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ଜଣେଇବେ। ସୁନ୍ଦର ରାସ୍ତା ଏବଂ ସୁନ୍ଦର ଜଙ୍ଗଲ, ପୁରା ଦୁଇ ସାଇଡ଼ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଘାଟି ଯେତେବେଳେ ଉଠିବ, ଭୟ ଲାଗିବ। ସେ ଘାଟି ବହୁତ ଉଞ୍ଚା ଘାଟି। ଏବଂ ଧୀରେ ଧୀରେ ବସ୍ଟି ଘାଟି ଉପରେ ଚାଲିଛି। ବସ୍ଟି ଧୀରେ ଧୀରେ ଘାଟି ଉପରେ ଚାଲିଛି, ଚାଲିଛି। ବସ୍ର କଣ୍ଡକ୍ଟର ମୋ ସାଙ୍ଗରେ ଆସି କଥା ହେଲା, ଦିଦି, ସ୍କୁଲ ପରା ଛୁଟି, ଆପଣ କାହିଁକି ଯାଉଛନ୍ତି? ମୁଁ କହିଲି, ସ୍କୁଲ ସିନା ଛୁଟି, କିନ୍ତୁ ଟିଚରମାନଙ୍କର ଛୁଟି ନୁହେଁ। ସେମାନେ ଯିବା ପାଇଁ ଯିବେ, ତାଙ୍କର ଅଫିସ୍ ଖୋଲା ରହିବ। କେଉଁ ପିଲା ସାର୍ଟିଫିକେଟ୍ ନେବ, ଆଡ଼ମିସନ୍ ହେବ, ସବୁ କଥା ତ ବୁଝତେ ହେବ ନା। ତେଣୁ ଆମକୁ ସ୍କୁଲ ଯିବାକୁ ପଡ଼ିବ। ଦେଖନ୍ତୁ, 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 କେମିତି ବସ୍ଟି ଧୀରେ ଧୀରେ ଯାଉଛି ଘାଟି କଡ଼ ଦେଇ। ସାଇଡ଼କି ଦେଖିବେ କେତେ ତଳ, ଭୟ ଲାଗିବ ପୁରା। ତଳକୁ ଅନାନ୍ତୁ, ବସ୍ଟି ଧୀରେ ଧୀରେ ଯାଉଛି। ତଳକୁ ଅନେଇଲେ ବହୁତ ଭୟ ଲାଗୁଛି। ତେଣୁ ମୋତେ ବି ଭୟ ଲାଗୁଥିଲା। ଆଚ୍ଛା, ଠିକ୍ ଅଛି। ଲୋକ ଗୁଡ଼ିକ ଯିବା ଆସିବା କରୁଛନ୍ତି, ଏପଟେ ଯାଉଛନ୍ତି, ସେପଟେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି। ଠିକ୍ ଅଛି। ତ ଏଇ ମନୋରମ ଦୃଶ୍ୟ ଦେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେତେ ସୁନ୍ଦର ଘାଟି ରାସ୍ତା ଦେଖିବେ, ଉପଭୋଗ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି, ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ସେୟାର କରିବା ପାଇଁ ତ ପଇସା ଖର୍ଚ୍ଚ ହେବନି, ତେଣୁ ଅସୁବିଧା କ'ଣ ହେବ? କିଛି ଅସୁବିଧା ହେବନି। ତେଣୁ ଆପଣମାନେ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଦେଖନ୍ତୁ, କେମିତି ବସ୍ଟି ଧୀରେ ଧୀରେ ଯାଉଛି, ଦେଖନ୍ତୁ। ହଁ, ବସ୍ଟି ଯାଇକି ପୁରା ଉପର ଜଙ୍ଗଲ ପହଞ୍ଚିଗଲା। ଠିକ୍ ଅଛି, ଦେଖନ୍ତୁ, ଉପର ଜଙ୍ଗଲ ଯାଇକି ଉପର ପୁରା ପହଞ୍ଚି ଯାଇଛି। ଆରେ ବା, କେତେ ଉପର ଦେଖନ୍ତୁ। ମୋତେ ବି ଭୟ ଲାଗୁଥିଲା। ମୁଁ ସାମ୍ନାରେ ବସିଥିଲି, ମୁଁ ସାମ୍ନାରେ ବସି ଭିଡ଼ିଓ କରୁଥିଲି, କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ବସ୍ଟି ପୁରା ଉପରେ ପହଞ୍ଚିଗଲାଣି। କେତେ ଧୀରେ ଧୀରେ ଚାଲିଛି ଦେଖନ୍ତୁ। ବସ୍ଟି କେତେ ଧୀରେ ଧୀରେ ଚାଲିଛି। ଏଇ ରେ ବାବା! ଟିକେ ଟିକେ କୋହଲା ପବନ ଦଉଥିଲା, ଦେହକୁ ଥଣ୍ଡା ଲାଗୁଥିଲା ଆଉ ଜଙ୍ଗଲର ମନୋରମ ଦୃଶ୍ୟ ବି ସୁନ୍ଦର ଲାଗୁଥିଲା। ତେଣୁ କଥା କହି କହି ଆମେ ବସ୍ରେ ଯାଉଥିଲେ। ଦେଖନ୍ତୁ, ଦେଖନ୍ତୁ। ଆରେ, ୟା ଉପରେ ଗୋଟାଏ ବାଘ, କୁଆଡ଼େ ବାଘ ବାହାରିଥିଲା। ଆପଣ ଡରିବେନି, ଜମା ଡରିବେନି, ଜମା ଡରିବେନି। ବାଘ ପଳେଇ ଯାଇଛି। ନାଇଁ ନାଇଁ, ବାଘ ସେଠି ନାହିଁ, କିନ୍ତୁ ବାହାରିଥିଲା, ଗୋଟେ ଗାଈକୁ ଖାଇ ଦେଇଥିଲା। ଆପଣ ଜମା ଡରିବେନି, ଆସନ୍ତୁ, ବୁଲିଯିବେ, ଦେଖିଯିବେ। ହଁ, ମୁଁ ବି ନିଜେ ଯାଉଛି, ଡରୁନି। ବାଘ ତ ବାହାରିଥିଲା, ଆଉ ବାଘ ବାହାରିବ ନାହିଁ। ଠିକ୍ ଅଛି, ହେଲା, ବାଘ ଜମା ବାହାରିବନି। ଭାଲୁ, ହାତୀ ବାହାରିବାର ସମ୍ଭାବନା ବି ନାହିଁ। ଠିକ୍ ଅଛି। ତ ତେଣୁ ଧୀରେ ଧୀରେ ବସ୍ଟି ଯାଇ ପହଞ୍ଚିଗଲା ପୁରା ଉପର। ଦେଖନ୍ତୁ, ପୁରା ଉପର ବସ୍ଟି ପହଞ୍ଚି ଯାଇଛି। ଏଇ ପହଞ୍ଚିଗଲା। ଲୋକମାନେ ଉପରେ କାମ କରୁଛନ୍ତି। ଦେଖନ୍ତୁ, ଉପରେ ଲୋକମାନେ କାମ କରୁଛନ୍ତି ଆଉ ମାଙ୍କଡ଼ମାନେ ବି ବସିଛନ୍ତି। ସେମାନଙ୍କୁ ବସ୍ରୁ ଖାଦ୍ୟ ନେଇ ଦିଆଯାଉଛି। ମାଙ୍କଡ଼ମାନେ ଖାଦ୍ୟ ଖାଉଛନ୍ତି ଆଉ ଖୁସି ହେଉଛନ୍ତି। ମୁଁ ବି ବିସ୍କୁଟ ନେଇଥିଲି, ମାଙ୍କଡ଼କୁ ଦେଲି। ମାଙ୍କଡ଼ ଏକାଥରେ କୁଦିକି ନେଇଗଲା ବିସ୍କୁଟ। ହେଲା, ଠିକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଯାଉଛି ଆସୁଛି। ଗାଡ଼ି ଯାଉଛି। ଗାଡ଼ି କି ଘାଟିରେ, ଏତେ ବଡ଼ ଘାଟି।
ଏତେ ବଡ଼ ଘାଟି ଦେଇ ବସ୍ଟି ଚାଲିଛି। ଦେଖନ୍ତୁ, ବସ୍ଟି ଚାଲିଛି। ହଉ, ଠିକ୍ ଅଛି। ସମସ୍ତଙ୍କୁ ସମସ୍ତଙ୍କୁ। ଆରେ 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 ଆରେ, ଇଏ କ'ଣ? ଆରେ, ଗାଡ଼ିଟି ତ ବହୁତ ଶୀଘ୍ର ଧାପି ଯାଉଛି। ଆରେ ଆରେ ଆରେ, ପଛରୁ କିଏ ପେଲିଲା ରଙ୍ଗ ଧାଉଁଛି ଯେ? ପଛରୁ କ'ଣ ବସକୁ କିଏ ପେଲୁଛି? ଏମିତି ଧାଉଁଛି ବସଟା। ଏତେ ଶୀଘ୍ର ଧାଉଁଛି।